ନିଜେ କରିବାଟା ଭଲ ସବୁଠାରୁ।
ତମେ ମିସ୍ତ୍ରୀ ନା ମୁଁ ମିସ୍ତ୍ରୀ?
ନାଇଁ।
ଦେଖନ୍ତୁ, ଆମର ଅଟା ଗୁଳା ଚାଲିଛି। ପିଲା ଗୋଟେ ଗୀତ ଗାଉଛି, ଝୁଲିରେ ନିତାଇ ଝୁଲ। ପ୍ରୋଗ୍ରାମ ଅଛି ବୋଧେ ତାଙ୍କର। ପଳେଇ ଆସ।
ଘରେ ମାମାର ଦେଖ, ମୋ ମ୍ୟାଡ଼ାମ ଏଠି ଛାଚୁଛନ୍ତି ଅଟାଟା।
ମ୍ୟାଡ଼ାମ।
ଦେଖ ଦେଖ।
କହୁଛି ମୋ ମ୍ୟାଡ଼ାମ।
ତ ଦେଖିଲେ ଆପଣ, ଦେଖନ୍ତୁ, ଏଇଟା ହେଉଛି ମୋ ଡ୍ରେସ୍ ଆଉ ପୁପୁଲ ଡ୍ରେସ୍। ପାଣି ଏଠି ଟିକେ ସର୍ଟେଜ୍, ସେଥିପାଇଁ ପୁପୁଲ ଆଉ ମୋର ଆମେ କମ୍ପାନୀରେ ସଫା କରିଦେଉ। ତ ଦେଖନ୍ତୁ, ଏଇଟା ହେଉଛି ଚାଉଳ। ଆଜି ପ୍ରଥମ କରି ଟ୍ରାଏ କରିବା ଗୋଟେ, ମାନେ ଆମ ରାସନ ଚାଉଳ ଯେଉଁ ଆସେ, ସେ ଚାଉଳ ଆଣିଥିଲି ଆଜି। ଦେଖନ୍ତୁ, କଟାକଟି ଚଲେଇଛନ୍ତି ଆଉ ଅଦା ରସୁଣ ଛେଚା ଚଲେଇଛନ୍ତି। ତାପରେ ଟମାଟର ବି କଟା ହେଇଛି, ପିଆଜ କାଟିକି ଛେଚୁଛନ୍ତି। ଆଜି କିଛି ପ୍ରୋଗ୍ରାମ୍ ଅଛି ବୋଧେ ତାଙ୍କର। ପୁପୁଲା ଆମର କାମରେ ଟିକେ ବ୍ୟସ୍ତ। କ'ଣ କରୁଛ ପୁପୁଲା? ପୁପୁଲା?
ମୁଁ ପାଣି କରୁଛି।
ଓକେ, ଆଜି ସ୍କୁଲ ଯାଇଥିଲ?
ହଁ।
ମିସ୍ କ'ଣ କହିଲେ?
କହିଲେ ଗୁଡ୍ ମର୍ଣ୍ଣିଂ ମିସ୍। ମୁଁ କହିଲି।
ପାଠ ଆଜି ଦେଇଛନ୍ତି?
ହଁ।
ପାଠ ଦେଇଛନ୍ତି?
ହଁ।
ପାଠ କରିସାରିଲଣି?
ହଁ।
ସବୁ ହୋମୱାର୍କ କମ୍ପ୍ଲିଟ୍?
ହଁ।
Very good.
ନା ନା।
ଆଉ?
ହୋମୱାର୍କ ଦେଇନାହାନ୍ତି।
ହୋମୱାର୍କ ଆଜି ଦେଇନାହାନ୍ତି?
ନା।
ହୋମୱାର୍କ ଦେଇନାହାନ୍ତି?
ନା।
ଭଲ ପିଲା। ତ ଏଠି କିଛି ବସା ଯାଇଛି। କ'ଣ ହଉଛି କି ଏଇଟା ଆ ଭିତରେ? କମେଇଦେବି ଗ୍ୟାସଟା? ଓକେ, ଆଉ କ'ଣ ଆଣିବାର କ'ଣ ଥିଲା ବା? Okay, very good.
ମୁଁ ଯିବି।
ନାଇଁ ନାଇଁ, ଯାଆନ୍ତୁ। ପିଲା ଗୋଟେ ଗୀତ ଗାଉଛି, ଝୁଲିରେ ନିତାଇ ଝୁଲ। ଆରେ ବାପରେ, ସେଇଟା ତମ ନିତାଇ? ହେଁ, ଓ କମ ପୁପୁଲୁ, ପୁପୁଲୁ, ମୋବାଇଲ ଟିକେ ଧର, ଧରୁନ ଟିକେ। ଦେଖନ୍ତୁ, ଆମର ଅଟା ଗୁଳା ଚାଲିଛି। ଆଉ ଆଜି ପୁରୀ ଟିକେ ଖାଇବାକୁ ବହୁତ ଇଚ୍ଛା ତାଙ୍କର। ତାଙ୍କର ମାନେ ଆପଣ ତ ବୁଝୁଥିବେ ଠିକ୍। ଥଣ୍ଡାରେ ଆଉ ପୁରୀ ଗରମ ଗରମ ଖାଇବ, ଥଣ୍ଡା କମ୍ପ୍ଲିଟ୍ ଆଉ। ଲୋ ବାପ, ଆଜି ଆଉ କିଛି ରଖିବେନି କି ଆଉ? ଲୋ ବାପ, ଆଜି ତମର କେତେଟା ପୁରୀ? ସତ କହିବ, କେତେଟା ପୁରୀ ଖାଇବ ଆଜି? ତମର ସବୁ ଯାକ। ଏମିତି କି କଥା କହୁଛ ହୋ? ନା ରେ ମା। ପୁପୁଲୁ। ହୁଁ, ଆଉ ମୁଁ ଫେରେ କରିବିନି ହବ କେମିତି? କରିଦେବା ଜଲ୍ଦି, ପଟାପଟ ସରିଯିବ। ହେଲା ଆଜ୍ଞା। ହଁ, ଲୋକସାନ କରିବା ଛଡ଼ା କିଛି ନାହିଁ। ଆଉ ସିଏ କ'ଣ କି ପିଲା ବୁବୁଲୁ, ଛାଡ଼। ତ ଦେଖନ୍ତୁ, ପୁରୀ ଆମର ବେଲା ଚାଲିଲାଣି। ଆଉ ଏପଟେ ଦେଖନ୍ତୁ, ତରକାରୀ ହେଇସାରିଲାଣି। ତାପରେ ଏଠି ଦେଖନ୍ତୁ, ତେଲ ଗରମ ଚାଲିଛି। ହଁ। କହୁନ। ହୁଁ, ଏଇ ତ ଲୋକସାନ କରିବା ଛଡ଼ା ତମ ସବୁ କ'ଣ ଜଣା? ଯେତିକି ଘରେ ଛୋଟ ଛୁଆ ଅଛନ୍ତି, ସବୁ ସେଇଆ ଲୋକସାନ ଖାଲି କରିବେ। ବାପା କେତେ କଷ୍ଟରେ ଯାଇକିରି ଡ୍ୟୁଟି କରୁଛନ୍ତି, କେତେ କଷ୍ଟରେ ପଇସା ଆଣୁଛନ୍ତି, ନା ଛୁଆଙ୍କୁ ଜଣା ଅଛି ନା ମାମାକୁ ଜଣା ଅଛି?
ମାମା କଣ କଲା?
ଆରେ କହୁଛି। ହୁଁ।
ଦେଖ ଲୋକ।
କେତେ କଷ୍ଟରେ ଯାଇକି ସକାଳୁ ସନ୍ଧ୍ୟା କାମ କରିବା, ଏମିତି କରିବା। ତ ଆପଣ ବୁଝିପାରୁଛନ୍ତି ହୋ?
ଦେଖ ଦେଖ।
ହୁଁ।
ଲୋକ।
ଚାଲନ୍ତୁ, ଗରମ ଗରମ ପୁରୀ ଟିକେ ଆମେ ତିଆରି କରିନେବା।
ବାବା।
ପୁପୁଲ, ତମ ଜଲ୍ଦି ଆଜି ଖାଇକି ଶୋଇପଡ଼ିବ। ହଁ, ଆଉ ଜଲ୍ଦି ଶୋଇପଡ଼, ଫେରେ କାଲି ଫେରେ ମର୍ଣ୍ଣିଂରେ ସ୍କୁଲ ଅଛି। ତମର ପୁରୀ ମିସ୍ତ୍ରୀ ଦେଖୁଛନ୍ତି ନା? ପୁରୀ ମିସ୍ତ୍ରୀ ଶୁଗିଲାନି, ଆଉ ଥରେ କୁହ।
ଖାଇଦଉଛ, ମୋର ପୁଣି ଦବ କି ଖର୍ଚ୍ଚ ପାଣି?
ଯେତେବେଳେ ସାଙ୍ଗରେ ମାର୍କେଟ ପଳଉଛ, ପେଟ୍ରୋଲ ଖର୍ଚ୍ଚ କିଏ ଦବ?
ମୁଁ।
ମୁଁ ଏଥର ଯିବିନି, ମୁଁ 10 ଟଙ୍କା ଦେଇ ବସ୍।
ଯେତେବେଳେ ଦେହ ଖରାପ ହେଲେ ମୋ ସାଙ୍ଗରେ ମେଡ଼ିକାଲ ପଳେଇ ଯାଉଛ, ତା ଖର୍ଚ୍ଚ କିଏ ଦେବ?
ବସରେ ଯିବି, 10 ଟଙ୍କା ଦେଲେ ସଇଲା।
ହୁଁ, ଆଉ ରୋଷେଇ ଖର୍ଚ୍ଚ ପେମେଣ୍ଟ ଦେବ କିଏ? ଯେତେବେଳେ ଟିକିଲି ଦରକାର, କୁକୁମ ଦରକାର, ଲିପଷ୍ଟିକ୍ ଦରକାର, ପାଉଡ଼ର ଦରକାର, ଡ୍ରେସ୍ ଦରକାର, ଶାଢ଼ୀ ଦରକାର, ଏଇଟା ଦରକାର, ସେଇଟା ଦରକାର, ସେତେବେଳେ ଭଲ ମନ୍ଦ ଖାଇବାରେ ହେଇନା କି ପୁରୀ ଅଟା ଆଣିଦେଲି ବୋଲିକି ପୁରୀ ବେଲି ପକଉଛ, ଖାଇବ ସେତେବେଳେ।
ଅଟା ତ ଥିଲା, ମଇଦା ତ ଥିଲା, ମୁଁ ତ ସବୁ ରେଡି କରିକି ରଖିଥିଲି। ତମେ ତ ଏଇନା ଆସିଲ, ଡ୍ରେସ ଜମା ଚେଞ୍ଜ କରୁନ। ତମେ କେତେବେଳେ ଆଣିଦେଲ? ଏତେ ମିଛ କଥା କାହିଁ କହୁଛ?
ଯୋଉ ଅଟାଟା ଥିଲା ସେଇଟା କିଏ ଆଣିଥିଲା? ମୁଁ ହିଁ ଆଣିଥିଲି, ରଖିଥିଲି ନା।
ଆଣିଥିଲି।
ଅଟା ଦେଖନ୍ତୁ।
ଆଣିଥିଲି।
ଅଟା ଥୁଆ ହେଇଛି ଆଉ ଅଧ ବାଲ୍ଟି ଅଛି।
ଅଧ ବାଲ୍ଟି?
ଅଧ ବାଲ୍ଟି ନାହିଁ, କମ୍ ଅଛି।
କିଲେ 2 କିଲେ ଖଣ୍ଡେ ହବ।
ସେ ସରିଯିବ, ଫେରେ ଆଣିବାକୁ ପଡ଼ିବ, କାହିଁକିନା ଗହମ ଆଣିକି ଫେସେଇ ଦେଲେ ଟିକେ କମ୍ ଖର୍ଚ୍ଚ ପଡ଼ୁଛି। କାହିଁକିନା ଅଟା ଏଇନା 55 ଟଙ୍କା, 60 ଟଙ୍କା ହେଲାଣି କିଲୋ। ଆଉ ଗହମ ଆଣିଲେ ଗହମ 10-12 ଟଙ୍କା ନେବ କିଲୋ। ଫେସାଟା, ମେସିନ୍ ଫେସାଟା ନେଉଛି ଏଠି 6 ଟଙ୍କା। ତ ବହୁତ ସୁବିଧା ପଡ଼ିଯିବ କମ୍ ପଇସାରେ। ଆମ ଇଆଡ଼େ ଗହମ କିଣିଲ 12 ଟଙ୍କା, ଇଏ 6 ଟଙ୍କା, ଧର 20 ଟଙ୍କା ଆଭରେଜ୍ ଧର। 20 ଟଙ୍କା ଆଭରେଜ୍ ହେଲେ ଏଇନା ତୁମେ 55 ଟଙ୍କା ଅଟା କିଲୋ ହେଲାଣି। ଏଇଠି ତୁମର 35 ଟଙ୍କା ପାଇଲାଣି ବେନିଫିଟ୍। କାହିଁ ପିଓର ଜିନିଷ ନ ଖାଇବ ନା ନାଇଁ? ତ ଅଟା ଫେସି ଆଣିବା ପରେ ଦେଖିକି।
ଠିଆ ହୁଅ ସେମିତି।
ହଁ, ପୁରୀ ଆଉ ଟିକେ ତେଲ ଗରମ ହେଇଯାଉ, ଛାଣିଦେବା ପଟାପଟ ତେଲ ଗରମ ହେଲେ।
ଛାଣିବି, ତମେ ବେଲ, ଏଠି ମୁଁ ବସି ପାରୁନି ଅଟା।
ଓକେ ମିସ୍ତ୍ରୀ, ତେଲ ଗରମ ହେଲାଣି। ଆଉ ସକାଳରେ ବି କ'ଣ କ'ଣ ଅଛି?
ସକାଳେ ତମରି ପାଇଁ ଅଛି, ତମେ
ଡାଲି ଟିକେ ଥୁଆ ହେଇଛି। ଦେଖନ୍ତୁ, ଏଠି ଶାଗ, ମେଥି ଭଜା, ମେଥି ଶାଗ।
ଗୋଟେ ବିଡ଼ା ଅଛି, ଗୋଟେ ବିଡ଼ା ଅଛି।
ଯାହା ହଉ, ମେଥି ଶାଗ। ସାଇଡ଼ରେ ଏଇଟା କ'ଣ?
ସେଟା ଯୋଉ କଣ ମା, ଛଞ୍ଚିଣା।
ଛଞ୍ଚିଣା ଭଜା, ଛଞ୍ଚିଣା ଭଜା। ଦେଖନ୍ତୁ, ମୁଁ ଆଣିଥିଲି ଛଞ୍ଚିଣା, ବେଶୀ ଆଣିନଥିଲି, ଦୁଇ ପିସ୍ ଆଣିଥିଲି, ଅଧା କିଲୋ ନା 700 ଥିଲା। ତ ବହୁତ ଦିନ ହେଲା ଖିଆ ହେଇନଥିଲା। ବାକି ଛଞ୍ଚିଣା ଇଏ ଭାଜି ପାରିଛି ନା ନାହିଁ ଟେଷ୍ଟ କଲେ ଜଣାପଡ଼ିବ। ତ ତରକାରୀ ଫରକାରୀ ରେଡ଼ି, ଖାଲି ପୁରୀ ଛାଣିବା, ଗରମ ଗରମ ଖାଇଦେବା। ଠିକ୍ ଅଛି, ସବୁବେଳେ ଚେଷ୍ଟା କରିବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଗୋଟେ ଦେଖନ୍ତୁ, ଏଠି ମହାରାଣୀ ଆମର କ'ଣ କରୁଛନ୍ତି। ଅଟା ଗୁଳା ଗୋଟେ ନେଇ ଆସିଲେ ପୁରୀ। ଉଠା, ହାତ ଟିକେ ଉଠେଇଲ। ଦେଖନ୍ତୁ କେତେ ବଡ଼, ଦୁଇଟା ପୁରୀ ହେବ। ଛୁଆ ଆମର ଏଇଭଳିଆ କାଣ୍ଡ କରୁଛି, ଏକା ଜିଦ୍, ମୁଁ ନେବି, ମୁଁ ନେବି, ନହେଲେ ଭେମା ରୋଡ଼ି ଚଢ଼ିବେ। ଆଜି ସ୍କୁଲ ଯାଇଥିଲ ନା? ଭଲ କଥା। ପାଠ ପଢ଼ା ହେଇଛି ଆଜି ସ୍କୁଲରେ? ଆଜି ସ୍କୁଲରେ କିଛି ପାଠ ପଢ଼ା ହେଇନି? ହଁ, ତମ ମିସ୍ କହିଲନି ପାଠ ଦିଅ ଆମେ ପଢ଼ିବୁ ବୋଲିକି? ହଁ, କହିନ? ବାପ, ମିସ୍ତ୍ରୀ ଆମର ପୁରୀ ଓଲଟେଇ ପକଉଛନ୍ତି, ଓଲଟେଇ ପକଉଛନ୍ତି। ଆଉ ଦେଖନ୍ତୁ, ପୁରୀ ଆମର ଚାଲିଛି। ହାଣ୍ଡି ଫୁଲ କରିଦେଲେଣି।
ନା ମ, ସେ ଫୁଲି ଯାଇଛି ଯୋଉ ସେଇଗୁଡ଼ା। ଅଧିକା ନା ଚୁନା ଦେଇକି ବେଲିଛ। ଅଧିକା ଚୁନା ଦେଇକି ବେଲିଛ। ତମକୁ କହିବା ଯେ ନିଜେ କରିବାଟା ଭଲ ସବୁଠାରୁ।
ତମେ ମିସ୍ତ୍ରୀ ନା ମୁଁ ମିସ୍ତ୍ରୀ?
ନାଇଁ।
ଦେଖନ୍ତୁ, ଆମର ପୁରୀ ଚାଲିଛି। ଫଟାଫଟ ପଳେଇ ଆସୁନ, ଗରମ ଗରମ ଖାଇଦିଅନ୍ତୁ।
ଫୁଟି ଯାଉଛି ସବୁ କଣ।
ଫୁଟି ଯାଉଛି? ଫୁଟିଗଲେ ଗଲା ଆଉ।
ଫୁଲୁନି ବା, ଏଇଟା ଫୁଲିଲାନି, ଫୁଟି ଯାଇଛି ଏପଟେ।
ତମେ ଜାଣିନ ବେଲି। କିଏ ବେଲି ତମେ?
ବେଲି ଜାଣିକିରି ଯୋଉ ନ ଜାଣିକିରି ଗପୁଛନ୍ତି।
ତମେ ବେଲିଛ?
ଗପନି। କେତେ ଯୋଉ ଚୁନା ଦେଇକି ବେଲିଛନ୍ତି ୟା ଦେହରେ, କୁଇଣ୍ଟାଲ କୁଇଣ୍ଟାଲ ଦେଇକି ବେଲିଛନ୍ତି।
ଆମର ଛୋଟିଆ ଘରଣୀକି ଦେଖନ୍ତୁ, ଚଲେଇଛନ୍ତି ତାଙ୍କର ପୁରୀ ବେଲା। ମା, କୋଉଠୁ ଶିଖିଲ? ମାମା ଠାରୁ। ହଉ, ଭଲ କି ଶିଖିଯାଅ। ପାଠ ପଢ଼ା ହବନି ତାହେଲେ ଆଉ ନାଇଁ? ହଉ, ଏମିତି ବେଲିବ। ହଁ, ପରୀକ୍ଷାରେ ଇଆ ଲେଖିଦବ। ହଁ, ଗିଗି ପିଲା। ଚାଲନ୍ତୁ, ଦେଖନ୍ତୁ, ଭାତ ଟିକେ ଅଛି, ଶାଗ ଭଜା ଅଛି, ଆଉ ଡାଲି ଟିକେ ଅଛି, ଆଉ ଗୋଟେ ସାଇଡ଼୍ରେ ଭଜା ଟିକେ ଅଛି। ତାପରେ ପିଆଜ ଫାଳେ, ଲଙ୍କା ଗୋଟେ। ତାପରେ ଦେଖନ୍ତୁ, ପୁରୀ ସାଙ୍ଗରେ ସେ ହେଉଛି ତରକାରୀ, ମଟର ତରକାରୀ। କି ତରକାରୀ? ବୁଟ ତରକାରୀ। ଆଉ ଦେଖନ୍ତୁ ଭାତ, ଏଇଟା ମୁଁ ଖାଇବି, କମ୍ ଅଛି। ପୁରୀ ବି ପିସ୍ ଦୁଇ ପିସ୍ ଖାଇ ନେବା। ଆ ଦେହରେ ଦେଖନ୍ତୁ, ଲୋ ବାପ, ଏ ଗରା ନା କ'ଣ?
ଖରା ଦିନରେ ପୁରୀ ମାତ୍ର 6ଟା 7ଟା।
ଦେଖନ୍ତୁ, ପୁରୀ ପଇଛି ଆ ଭିତରେ। ବେଶୀ ନାହିଁ, କମ୍ ପୁରୀ ତିଆରି ହେଇଛି। ତ ଚାଲନ୍ତୁ, ପେଟେ ପେଟେ ଖାଇ ନେବା। ଆଉ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛୁ, ଟାଟା।